Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ତୃତୀୟ କବିତା ରହିଛି ଦେଖିନାହିଁ କେତେଦିନୁ ଖଣ୍ଡଗିରି, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଭିଡ଼ିଓରେ ଦେଖିବା। ହେଲା ତ, 1 ନମ୍ବର ଦେଖ ଦେଇଛି, ଉତ୍ତର କୁହ। ତ କରେ ଦେଇଛି ଦେଖ, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ତ ଏହାର ଉତ୍ତର ହେବ, କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଖ ନମ୍ବର ପ୍ରଶ୍ନ ଦେଖ, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେବ, ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଗ ନମ୍ବର ପ୍ରଶ୍ନ ଦେଖ, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭି ଯାଉଛି? ତ ଏହାର ଉତ୍ତର ହେବ, କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭି ଯାଉଛି। ଘ ନମ୍ବର ପ୍ରଶ୍ନ ଦେଖ, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ଏହାର ଉତ୍ତର ହେବ, ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଇଛି। ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। ୱ ନମ୍ବର ପ୍ରଶ୍ନ ଦେଖ, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ତ ଏହାର ଉତ୍ତର ହେବ, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। 2 ନମ୍ବର ଦେଖ, ତ 2 ନମ୍ବର ଦେଇଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଦେଇଛି ଦେଖ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଏହାର ଉତ୍ତର ହେବ, କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ଖ ନମ୍ବର ପ୍ରଶ୍ନ ଦେଖ, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ତ ଏହାର ଉତ୍ତର ହେବ, କବିତାରେ ଖଣ୍ଡଗିରି ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜ୍ଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂରଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି। ଗ ନମ୍ବର ପ୍ରଶ୍ନ ଦେଖ ଦେଇଛି, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ତ ଏହାର ଉତ୍ତର ହେବ, ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବାବହ କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଘ ନମ୍ବର ପ୍ରଶ୍ନ ଦେଖ, ତ ଘ ନମ୍ବର ଦେଇଛି, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ତ ଏହାର ଉତ୍ତର ହେବ, ଉତ୍କଳର ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିଭୃତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। ୱ ନମ୍ବର ଦେଖ, ୱ ନମ୍ବର ଦେଇଛି, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ଏହାର ଉତ୍ତର ହେବ, ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ଚ ନମ୍ବର ପ୍ରଶ୍ନ ଦେଖ, ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ତ ଏହାର ଉତ୍ତର ହେବ, ବୃଦ୍ଧ କାଳରେ ମଣିଷର ସମସ୍ତ ସ୍ତ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଛି। ତାପରେ ଦେଖ 3 ନମ୍ବର, ତ 3 ନମ୍ବର ଦେଇଛି ଦେଖ, ସରଳ ଭାଷାରେ ବୁଝାଇ ଲେଖ। କରେ ଦେଇଛି ଦେଖ, ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭାବେ ଦେଖାଇ ହିୟ। ତ ଆମେ ସରଳ ଲେଖା ଲେଖିଲା ବେଳେ ପ୍ରଥମେ କ'ଣ କରିବା? ଲେଖିବା ତଥାପି ଡଟ୍ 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 ହିଆ। ତାପରେ ଦେଖ, ସଂଶିତ ପଦ୍ୟାଂଶଟି ଦେଖିନାହିଁ କେତେଦିନୁ ଖଣ୍ଡଗିରି ଶୀର୍ଷକ କବିତାରୁ ଆନିତ। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରି ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ କାଳର କରାଳ ଗର୍ଭରେ ଲୀନ ନ ହୋଇ ଉତ୍କଳର ଗୌରବାବହ ଅତୀତର ମୁଖ ସାକ୍ଷୀ ଭାବେ କିପରି ଅଦ୍ୟାବଧି ବିରାଜମାନ ତାହା ବର୍ଣ୍ଣନା କରିଛନ୍ତି। ତ ପିଲାମାନେ ଦେଖ, ସରଳାର୍ଥ ବହୁତ ବଡ଼ ହେବାରୁ ତ ମୁଁ ତୁମମାନଙ୍କୁ ପଢ଼ିଲେ ତ ସ୍ପିଡ଼ ହେଇଯାଉଛି, ତ ତୁମେମାନେ ଏହାକୁ ସ୍କ୍ରିନସଟ୍ ମାରି କିମ୍ବା ପଜ୍ କରି ଭିଡ଼ିଓଟିକୁ ଆରାମସେ ଲେଖିପାରିବ। ହେଲା, ତାପରେ ଦେଖ, ଏକଦା କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ ନାହିଁ ନଥିବା ଗୌରବର ଅଧିକାରୀ ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିଲା। ସେ ସମସ୍ତ ଗୌରବ ଓ ବିଭବ କାଳର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଛି। ଆଜି କଳିଙ୍ଗବାସୀ ମଧ୍ୟ ମାତୃଭୂମିର ଗୌରବ, ଏପରିକି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। କାଳର କରାଳ ପ୍ରଭାବ କିନ୍ତୁ ଖଣ୍ଡଗିରିକୁ ଧ୍ୱଂସ କରିପାରିନାହିଁ। ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀରଦର୍ପରେ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି। କଳିଙ୍ଗ ବୀରମାନଙ୍କର ଗୌରବ ଗାରିମା ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଖୋଦିତ ରହିଛି। ଖ ନମ୍ବର ଦେଖ, ଖ ନମ୍ବର ଦେଇଛି, ନୁହେଁ ତା ବିଚିତ୍ର ବାହ୍ୟେ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ତ ଏହାର ଉତ୍ତର ହେବ ନୁହେଁ ଡ ଡ ହୃଦୟ। ସଂଶିତ ପଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ରଚିତ ଦେଖିନାହିଁ କେତେଦିନୁଁ ଖଣ୍ଡଗିରି ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି ମନୁଷ୍ୟର ନିଜ ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ପଥ ପ୍ରାନ୍ତରେ ବାସ କରୁଥିବା ବହୁ ସାଧୁଙ୍କ ଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀମାନ ଶୁଣିବାକୁ ମିଳେ। ବିଳମ୍ବିତ ରାତ୍ରିର ନିସ୍ତବ୍ଧ ପ୍ରହରରେ ଅନ୍ଧକାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ସେମାନଙ୍କ ମତରେ ସେଇ ଅନ୍ଧକାର ଗୁହା ମଧ୍ୟରେ ଏବେ ମଧ୍ୟ ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କର ମୁଖ ନିଃସୃତ ମନ୍ତ୍ରୋଚ୍ଚାରଣ ନିଶାର୍ଦ୍ଧରେ ଶୁଣାଯାଏ। ଏହାକୁ ଅନେକ ପଥିକ ଅବିଶ୍ୱାସ କରିଥାନ୍ତି, ମାତ୍ର କବି ସାଧୁମାନଙ୍କର ଏତାଦୃଶ ଉକ୍ତିରେ ବିସ୍ମିତ ହୋଇନାହାନ୍ତି, କାରଣ ସେମାନଙ୍କ ହୃଦୟରେ ସେହିପରି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେପରି ଶୁଣାଯାଏ। ମଣିଷ ମନର ଭାବନାର ରୂପାନ୍ତର ତାର ବାହ୍ୟ ଜଗତରେ ଦେଖିବାକୁ ମିଳେ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। 4 ନମ୍ବର ଦେଖ, 4 ନମ୍ବର ଦେଇଛି, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। ତ ପ୍ରଥମେ ଦେଇଛି ଦେଖ, ପ୍ରାସାଦ ଆଉ ପ୍ରସାଦ। ହେଲା, ତ ଗୋଟେ ଦେଇଛି ପରେ ର ଫଳ ଆକାରେ ଦନ୍ତେଶ ଆକାରେ ସାଦ ପ୍ରାସାଦ, ଆଉ ଗୋଟେ ଦେଇଛି ପରେ ର ଫଳା ଦନ୍ତେଶ ଆକାରେ ସାଦ ପ୍ରସାଦ। ତ ପ୍ରାସାଦ ମାନେ କ'ଣ ନା ବଡ଼ ଅଟ୍ଟାଳିକା, ହେଲା, ଆଉ ପ୍ରସାଦ ମାନେ କ'ଣ? ଭୋଗ। ତ ଦେଖ, ଆମକୁ କ'ଣ ଦେଇଛି ନା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କରିବା। ହେଲା, ତ ବଡ଼ ଅଟ୍ଟାଳିକା କହିଲେ କ'ଣ ନା ହରିବାବୁଙ୍କ ପ୍ରାସାଦଟି ଅତ୍ୟନ୍ତ ସୁନ୍ଦର। ଆଉ ଭୋଗ, ତ ଭୋଗ ଲଗେଇ ଯଦି ଆମେ ବାକ୍ୟ ଲେଖିବା କ'ଣ ହେବ ନା ଠାକୁରଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ। ହେଲା, ତ ତାପରେ ଦେଖ ଦେଇଛି ସତ ଆଉ ଗୋଟେ ସତ, ଦନ୍ତେଶ ତ ସତ, ଆଉ ଗୋଟେ ତାଲବେଶ ତ ସତ। ତ ଦନ୍ତେଶ ସ ତ ତା ମାନେ ହେଉଛି କ'ଣ? ସତ୍ୟ। ଆଉ ତାଲବେଶ ସ ଆଉ ତ ହେଉଛି ସତ, ମାନେ ହେଉଛି କ'ଣ? 100। ତ ସତ୍ୟ ଲଗେଇ ଗୋଟେ ବାକ୍ୟ ଗଠନ କଲେ କ'ଣ ହେବ ଦେଖ ନା ସମସ୍ତେ ସତ କହିବା ଉଚିତ। ଆଉ ତାଲବେଶ ଆଉ ତ ସତ ଲଗେଇ କଲେ କ'ଣ ହେବ ଗୋଟେ ବାକ୍ୟ ନା ସତ ସତ ପାଇକ ଯୁଦ୍ଧ କଲେ। ହେଲା, ତାପରେ ଦେଖ ଦେଇଛି ବାସି। ତ ବାସି ବର ଆକାରେ ବା ଦନ୍ତେଶରେ ଦୀର୍ଘଇକାରେ ସି, ବାସି ମାନେ କ'ଣ ନା ବାସ କରୁଥିବା ଲୋକ। ଆଉ ବର ଆକାରେ ବା ଦନ୍ତେଶରେ ହସିକାରେ ସି, ବାସି। ତ ବାସି ମାନେ କ'ଣ ନା ପୂର୍ବ ଦିନର ଖାଦ୍ୟ। ତ ଦେଖ, ବାସି ଲଗେଇକି ଆମେ ବାକ୍ୟ ଗଠନ କ'ଣ କରିବା ନା ଆମେ ଭାରତବାସୀ ବା ଆମେମାନେ ସମସ୍ତେ ଭାରତରେ ବାସ କରୁଥିବା ଲୋକ। ଆଉ ବର ଆକାରେ ବା ଦନ୍ତେଶରେ ହସିକାରେ ସି, ବାସି ମାନେ କ'ଣ ନା ପୂର୍ବ ଦିନର ଖାଦ୍ୟ ବା ବାସି ଖାଦ୍ୟ। ତ ତାକୁ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା ବାସି ଖାଦ୍ୟ ଖାଇବା ଅନୁଚିତ। ତ ତାପରେ ଦେଖ ଦେଇଛି ଖର। ତାପରେ ଦେଇଛି ଦେଖ ଖର ଆଉ ଖାର। ତ ଖର, ଖର ମାନେ କ'ଣ? ଧୃତ। ଆଉ ଖାର, ଖାର ମାନେ କ'ଣ? ଖାରିଆ। ତ ଖର ଲଗେଇ ବାକ୍ୟ କଲେ କ'ଣ ହେବ ଦେଖ ନା ଖର ତର ହୋଇ ପିଲାଟି ଆସିଲା। ଆଉ ଖାର ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି। ତାପରେ ଦେଖ ଦେଇଛି ପୁର ଆଉ ପୁର, ପରେ ହର୍ଷଉକାରେ ପୁର, ପୁର ମାନେ ହେଲା କ'ଣ? ନଗର। ଆଉ ପରେ ଦୀର୍ଘଉକାରେ ପୁର ମାନେ ହେଉଛି ପିଠାରେ ଦିଆଯାଉଥିବା ପୁର। ତ ଦେଖ, ପୁର ଯେଉଁ ନଗର, ନଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା ପୂର୍ବେ ରାଜା ମହାରାଜାମାନଙ୍କର ରାଣୀ ହଂସପୁର ଥିଲା। ଆଉ ପରେ ଦୀର୍ଘକାରେ ପୁର ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା ମଣ୍ଡା ପିଠାରେ ପୁର ଦିଆଯାଏ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ'ଣ ଦେଇଛି ଦେଖ, ମା ମନେ ପକାଇ କବିତାରେ ପଦଟିକୁ ପୂରଣ କର। ତ କରେ ଦେଇଛି ଦେଖ, ଦୂର ଦେଶୁ ଦୂତ ଡ୍ୟାସ୍ ଡ୍ୟାସ୍ କରେ ଛାମୁରେ ଜଣା। ହେଲା, ତ ଦେଖ, ଦୂର ଦେଶୁ ଦୂତ କ'ଣ ହେବ ନା ବିଜୟ ବାରତା ଆଉ ଘେନି ଆସି କରେ ଛାମୁରେ ଜଣା। ତାପରେ ଦେଖ ଖରେ ଦେଇଛି ଦେଖ, ତ ଖରେ ଦେଇଛି ଗମ୍ଭୀର ନିର୍ଘୋଷେ ଡ୍ୟାସ୍ ଡ୍ୟାସ୍ ଧର୍ମ ପ୍ରଚାର। ହେଲା, ତ ଦେଖ, ଗମ୍ଭୀର ନିର୍ଘୋଷେ କ'ଣ ହେବ ନା ଲୋକ ଉପଦେଶେ। ଆଉ ତାପରେ ଦେଖ, କାହିଁ ବା ଅହିଂସା ଧର୍ମ ପ୍ରଚାର। ହେଲା, ତାପରେ ଗରେ ଦେଇଛି ଦେଖ, ଚୁଳୁଂ ମୂଳ ଯାଏ ଡ୍ୟାସ୍ ଡ୍ୟାସ୍ ଗୁମ୍ଫା ଦେଉଳେ। ତ କ'ଣ ହେବ ନା ଚୁଳୁଂ ମୂଳ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। 6 ନମ୍ବର ଦେଖ, 6 ନମ୍ବର ଦେଇଛି କବିତାରେ କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। କରେ ଦେଇଛି ଦେଖ, ଉଜ୍ଜଳ ଛବି। ତ ଉଜ୍ଜଳ ଛବି କ'ଣ ହେବ ଦେଖ ନା କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜଳ ଛବି ବୋଲି କୁହାଯାଇଛି। ଖରେ ଦେଖ ଦେଇଛି କଳିଙ୍ଗର ଭୂତି। ତ ଏହାର ଉତ୍ତର ହେବ ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ଗରେ ଦେଇଛି ଦେଖ ପ୍ରତ୍ୟକ୍ଷ ପ୍ରମାଣ। ତ ଏହାର ଉତ୍ତର ହେବ ଖଣ୍ଡଗିରିର ପଥପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ଘରେ ଦେଇଛି ଦେଖ ସଙ୍ଗୀତ ନଭେ। ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁହାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥରେ ଶୁଣାଯାଉଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ହେଲା, ତ ଦେଖ କାୟା। ତ କାୟାର ପ୍ରତିଶବ୍ଦ କ'ଣ ହେବ? ତ କାୟାର ପ୍ରତିଶବ୍ଦ ହେବ ଶରୀର। ଆଉ ହିଆ, ତ ହିଆର ପ୍ରତିଶବ୍ଦ କ'ଣ ହେବ? ହୃଦୟ। ଆଉ ନିଶୀଥ, ନିଶୀଥର ପ୍ରତିଶବ୍ଦ କ'ଣ ହେବ? ନିଶୀଥର ପ୍ରତିଶବ୍ଦ ହେବ ରଜନୀ। ଆଉ ନଭ, ନଭର ପ୍ରତିଶବ୍ଦ ହେବ ଗଗନ। ଆଉ କଠାଉ, ତ କଠାଉର ପ୍ରତିଶବ୍ଦ ହେବ ପାଦୁକା। ହେଲା, ତାପରେ ଦେଖ 8 ନମ୍ବର। ତ 8 ନମ୍ବର ଦେଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ହେଲା, ତ ଦେଖ ଦେଇଛି ରୋଧିଛନ୍ତି। ତ ରୋଧିଛନ୍ତିର ଅର୍ଥ ହେଉଛି ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ଅଟକାଇଛନ୍ତି ବା ରୋକିଛନ୍ତି। ହେଲା, ତାପରେ ଦେଖ ନିବସନ୍ତି। ତ ନିବସନ୍ତିର ଅର୍ଥ ହେଉଛି ବାସ କରନ୍ତି। ତ ତାପରେ ଦେଖ ପ୍ରତିଫଳେ। ତ ପ୍ରତିଫଳର ଅର୍ଥ ହେଉଛି ପ୍ରତିଫଳିତ ହୁଏ ବା ପ୍ରତିଧ୍ୱନିତ ହୁଏ। ତାପରେ ଦେଖ ଏକାନ୍ତେ। ତ ଏକାନ୍ତେର ଅର୍ଥ ହେଉଛି ନିର୍ଜନରେ। ଆଉ ତାପରେ ଦେଖ ନିରତେ। ତ ନିରତେର ଅର୍ଥ ହେଉଛି ସଦା ସର୍ବଦା ବା ସବୁବେଳେ। ଠିକ୍ ଅଛି। ତ ଦେଖ ପିଲାମାନେ, ମୁଁ ତ ଶୀଘ୍ର କହିଦେଉଛି, ତୁମକୁ ଲେଖିବା ପାଇଁ ଅସୁବିଧା ହେଉଥିବ, ତମେମାନେ ଭିଡ଼ିଓଟିକୁ ପଜ୍ କରି ଆରାମସେ ଲେଖିପାରିବ। ଠିକ୍ ଅଛି ନା? ତମେମାନେ ପୁଣି ଥରେ ଭିଡ଼ିଓଟିକୁ ସ୍ଲୋ ମୋସନରେ ପ୍ଲେ କରିକି ଆରାମସେ ଲେଖିପାରିବ। ତାପରେ ଦେଖ ଦେଇଛି ତୁମ ପାଇଁ କାମ। ହେଲା, ତ ତୁମ ପାଇଁ କାମ ଯେଉଁ ଦେଇଛି, ତ ମୁଁ ଏଠି ସ୍କ୍ରିନସଟ୍ ଲଗାଇ ଦେଉଛି, ତୁମେ ଆରାମସେ ସୂଚନା ନେଇକି କରିପାରିବ। ହେଲା,